ଅପେକ୍ଷା ଦୁବାଇରେ ହେବ ମହାସମର। ସୁପର ସଣ୍ଡେରେ ସୁପର ଫାଇଟ୍ ଦେଖିବେ ଦର୍ଶକ। ଏସିଆ କପ୍ର ସୁପର ଫୋରରେ ମୁକାବିଲା କରିବେ ଭାରତ ଓ ପାକିସ୍ତାନ। ଲିଗ୍ ମ୍ୟାଚ୍ରେ ହାରିଥିଲା ପାକିସ୍ତାନ, ଆଉ ତାପରେ ନୋ ହ୍ୟାଣ୍ଡସେକ୍ ବିବାଦ ପାଇଁ ପାକିସ୍ତାନ ବ୍ୟାକଫୁଟ୍ରେ ଅଛି। ସେପଟେ ଲିଗ୍ ଷ୍ଟେଜ୍ରେ ଗୋଟିଏ ବି ମ୍ୟାଚ୍ ଭାରତ ହାରିନାହିଁ। ତେଣୁ ଜୋସ୍ର ସହ ଦୁବାଇରେ ଖେଳିବ ଟିମ୍ ଇଣ୍ଡିଆ।
ପୁଣି ଥରେ ଆଜି ଦୁନିଆ ଦେଖିବ ବଡ଼ ଫାଇଟ୍। କିଛି ସମୟ ପରେ ଭାରତ ପାକିସ୍ତାନ ମ୍ୟାଚ୍। ଦୁବାଇରେ ହେବ ହାଇ ଭୋଲ୍ଟେଜ୍ ଟକ୍କର। ଫ୍ୟାନ୍ଙ୍କ ବଢୁଛି ଉତ୍କଣ୍ଠା, ବଢୁଛି ହାର୍ଟବିଟ୍। ମଇଦାନ ପ୍ରସ୍ତୁତ, ଯୋଦ୍ଧା ବି ପ୍ରସ୍ତୁତ। ଅପେକ୍ଷା ଆଉ କିଛି ସମୟ, ତାପରେ ଆରମ୍ଭ ହେବ ଆକ୍ସନ ପ୍ଲେ। ଦୁବାଇର ଅନ୍ତର୍ଜାତୀୟ ଷ୍ଟାଡିୟମରେ ଏସିଆ କପ୍ ଟୁର୍ଣ୍ଣାମେଣ୍ଟରେ ପୁଣି ଥରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। ଗ୍ରୁପ୍ ମ୍ୟାଚ୍ରେ ପାକିସ୍ତାନକୁ 7 ୱିକେଟ୍ରେ ମାତ୍ ଦେଇଥିଲା ଭାରତ। ଆଉ ଆଜି ସୁପର ଫୋର୍ ମ୍ୟାଚ୍। ତେଣୁ ଏସିଆ କପ୍ର ଏହି ହାଇ ପ୍ରୋଫାଇଲ୍ ମ୍ୟାଚ୍କୁ ନେଇ ଉତ୍କଣ୍ଠା ବଢୁଛି। ପୁଣି ଥରେ ବଡ଼ ମ୍ୟାଚ୍ରେ ପାକିସ୍ତାନକୁ ମାତ୍ ଦେବା ପାଇଁ ପ୍ରସ୍ତୁତ ଟିମ୍ ଇଣ୍ଡିଆ।
ଲିଗ୍ ପର୍ଯ୍ୟାୟରେ ପାକିସ୍ତାନ ଓ ଭାରତ ମ୍ୟାଚ୍ରେ ନୋ ହ୍ୟାଣ୍ଡସେକ୍କୁ ନେଇ ଏବେ ବି ମାହୋଲ ଉଷ୍ମ ରହିଛି, ଆଉ ତାର ପ୍ରଭାବ ଆଜିର ମ୍ୟାଚ୍ରେ ପଡ଼ିବାର ମଧ୍ୟ ସମ୍ଭାବନା ରହିଛି। ସେପଟେ ସୁପର ଶୋ ପାଇଁ ଭାରତ ପୁରା ତୟାର ଥିବାବେଳେ ଟକ୍କର ଦେଇପାରିବ ତ ପାକିସ୍ତାନ?
ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଓପନିଂ ଭାର ସମ୍ଭାଳିବେ ଅଭିଷେକ ଶର୍ମା, ଶୁଭମନ ଗିଲ୍। ମିଡିଲ୍ ଅର୍ଡର ଭାବେ ମଇଦାନକୁ ଓହ୍ଲାଇବେ ତିଲକ ବର୍ମା, ସଞ୍ଜୁ ସାମସନ, ଶିବମ ଦୁବେ। ଏଥିସହ ଅଲରାଉଣ୍ଡର ଭାବେ ହାର୍ଦ୍ଦିକ ପାଣ୍ଡ୍ୟା କମାଣ୍ଡ ସମ୍ଭାଳିବେ। ସେଭଳି ବୋଲର ଭାବେ କୁଲଦୀପ ଯାଦବ, ବରୁଣ ଚକ୍ରବର୍ତ୍ତୀ, ଜସପ୍ରୀତ ବୁମରାଙ୍କ ଉପରେ ରହିବ ବଡ଼ ଦାୟିତ୍ୱ। ଓମାନ ବିରୋଧୀ ମ୍ୟାଚ୍ ଭଳି ବ୍ୟାଟିଂ ଅର୍ଡରରେ ବି ହୋଇପାରେ ପରିବର୍ତ୍ତନ।
ହୁଏତ ଇଣ୍ଡିଆର players are much more talented, multi faceted, experience ଅଛି ଆଇପିଏଲ ର, ଯୋଉଟା କି ତାଙ୍କ ପାଖରେ ନାହିଁ। ସେମାନେ ଏତେ ହାଇ ପ୍ରେସର ମ୍ୟାଚ୍ ଖେଳୁନାହାନ୍ତି। କିନ୍ତୁ ଟ୍ୟାଲେଣ୍ଟ ନାହିଁ ତ ସେଇଟା ମୁଁ ମାନିବିନି, କାହିଁକିନା ପାକିସ୍ତାନ ପାଖରେ ଆଟଲିଷ୍ଟ ଟି20 ପାଇଁ ବହୁତ ଟ୍ୟାଲେଣ୍ଟ ଅଛି। ଯଦି ସେମାନେ ଗୋଟେ ଏକଦମ କନସୋଲିଡେଟେଡ ଏଫର୍ଟ ଦେବେ, ଯଦି ସାଇମ୍ ଆୟୁବ ଟିକେ ବି ଭଲ ବ୍ୟାଟିଂ କଲେ, ଆଉ ଯଦି ସାହିନ ଶାହ ଆଫ୍ରିଦି ତାଙ୍କର ପୋଟେନ୍ସିଆଲ ଅନୁସାରେ ବୋଲିଂ କଲେ, ତାହେଲେ ମ୍ୟାଚ୍ ତ ନ୍ୟାଚୁରାଲି ଟି20 ମ୍ୟାଚରେ ଇଣ୍ଡିଆକୁ ଏତେ ଇଜି ହବନି।
ଏସିଆ କପ୍ରେ ଭାରତ ପାକିସ୍ତାନ, ୟୁଏଇ ଏବଂ ଓମାନକୁ ପରାସ୍ତ କରି ସୁପର ଫୋର୍ରେ ଖେଳିବ। ତେଣୁ ଅପରାଜେୟ ରହି ଟିମ୍ ଇଣ୍ଡିଆ ଖେଳାଳିଙ୍କ ଜୋସ୍ ହାଇ ରହିଛି। ସେପଟେ ପାକିସ୍ତାନ ବଡ଼ ପ୍ରତିଦ୍ୱନ୍ଦ୍ୱୀ ଭାରତଠାରୁ ହାରିଥିବା ବେଳେ ଓମାନ ଏବଂ ୟୁଏଇକୁ ହରାଇଥିଲା। ସଲମନ ଆଗା ପାକିସ୍ତାନର ନେତୃତ୍ୱ ନେଉଥିବା ବେଳେ ସଇମ ଆୟୁବ, ମହମ୍ମଦ ହାରିସ, ଫଖର ଜମନ, ଶାହିନ ଶାହ ଆଫ୍ରିଦି, ସୁଫିଆନା ମୁକିମ ଓ ଅବ୍ରାର ଅହମ୍ମଦଙ୍କ ଉପରେ ନଜର ରହିବ।
ମୋତେ ଲାଗୁଛି ତ ଏଥର ମସ୍ତ ମ୍ୟାଚ୍ଟା ହେବ, କାହିଁକି ଫାର୍ଷ୍ଟ ମ୍ୟାଚ୍ ପାକିସ୍ତାନ ହାରିଯାଇଛି, ତ ସେ ଟ୍ରାଏ କରିବ କି ଟିକେ ସ୍କୋର କରିବା ପାଇଁ, ଆଉ ଟିକେ ତାଙ୍କର ବଲିଂ ଆଟାକ୍ ବି ସାୟଦ ଭଲ ହେଇପାରେ। ଆଉ ଇଣ୍ଡିଆର ତ ଭଲ ହିଁ ଅଛି, ଇଣ୍ଡିଆ ଜିତିବ।
ପାୱାର ହିଟର ଅଭିଷେକ ଶର୍ମା, ଶୁଭମନ ଗିଲ୍, ସଞ୍ଜୁ ସାମସନ, ସୂର୍ଯ୍ୟ କୁମାର ଯାଦବ ଅଛନ୍ତି। ଯାହା ହିସାବରେ ବେଶୀ ଟାର୍ଗେଟ ଦେଲେ, 230, 40, 50 ଆଡ଼େ ଟାର୍ଗେଟ ଦେଇଥିଲେ, ପାକିସ୍ତାନକୁ ଯେତେ ଚାହିଁଲେ ବି ହେଇପାରିବନି। କାହିଁକି ନା ପାକିସ୍ତାନ ଇଣ୍ଡିଆ ପାଖରେ ବୁମରା ଅଛନ୍ତି, ମାନେ ଆଉ ଅଧିକ ସ୍ପିନର ମଧ୍ୟ ବି ଅଛନ୍ତି, ବରୁଣ ଚକ୍ରବର୍ତ୍ତୀ, କୁଲଦୀପ ଯାଦବ। ସେଇଥିପାଇଁ ମୁଁ ଚାହୁଁଛି କି ଇଣ୍ଡିଆ ବ୍ୟାଟିଂ କଲେ ସବୁଠାରୁ ଭଲ ହୁଏ।
ଏସିଆ କପ୍ରେ ଦୁଇ ଦଳ ଖେଳିଥିବା 20ଟି ମ୍ୟାଚ୍ରୁ ଭାରତ 11ଟି ଏବଂ ପାକିସ୍ତାନ କେବଳ 6ଟି ଜିତିଛି ଏବଂ 3ଟି ମ୍ୟାଚ୍ରେ କୌଣସି ରେଜଲ୍ଟ ଆସିନି। ତେଣୁ ପାକିସ୍ତାନ ଉପରେ ଭାରତ ଭାରି ପଡ଼ିବା ସମ୍ଭାବନା ଅଧିକ। Bureau report, ନ୍ୟୁଜ୍ 18 ଓଡ଼ିଆ।